ବୋଉ, ଆଜି କ'ଣ ରୋଷେଇ କରିବା?
ଭାତ, ଡାଲି, ଶାଗ ଭଜା, ଆଳୁ କୋବି ଭଜା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳୁ ଉଠି ମୋ ବୋଉକୁ ପଚାରିଲି, କ'ଣ ଖାଇବା କରିବା? ବୋଉ କହିଲା, ସବୁବେଳେ ଏଣୁ ତେଣୁ ତେଲ ଜିନିଷ କଥା ଆଉ ଭାବନି, ଭାତ, ଡାଲି, ଶାଗ ଭଜା, ତା ସହ କୋବି ଆଳୁ ଭଜା କରିଦେଉଛି। ତା କଥା ଶୁଣି ମୋର ମନରେ ଟିକେ ବି ଦୁଃଖ ନାହିଁ, କାରଣ କୋବି ନାଁ ଶୁଣିଲେ ମୋତେ ତ ଭୋକ ଲାଗେ, ସେ ଭଜା ହେଲେ ବି ଚଳିବ।
ଏଟା କୋବି ଆଳୁ ଭଜା ପାଇଁ କୋବି ଆଉ ଆଳୁ, ଏଠିର ଧନିଆ ପତ୍ର, ବାଇଗଣ ଆଉ କୋଶିଲା ଶାଗ।
ମୁଁ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିଲି। ତାକୁ ପରିବା କାଟିବାକୁ ସବୁ ସଜାଡ଼ି ଦେଇଦେଲି। ତାପରେ ସେ ଲେମ୍ବୁ ଗଛର ଛାଇ ତଳେ ଆରାମସେ ବସି ପରିବା କାଟିବାକୁ ଲାଗିଲା। ସେ ସିନା ଗଛର ଛାଇ ଦେଖି ବସିଗଲା, ହେଲେ ମୁଁ ଖରାରେ ଛିଡ଼ା ହେଇ ମୋ ଅବସ୍ଥା ଖରାପ। ଦେଖୁନ, ସେଠି କେମିତି ସୂର୍ଯ୍ୟ ଗଛ ପଟେ ଆମକୁ ଚାହିଁଛନ୍ତି। ପରିବା ତକ କାଟି ସାରି ତାପରେ ମା ଶାଗ ଗୁଡ଼ାକୁ ବାଛି ଦେଇ ଧୋଇ ଦେଇ ନେଇ ଆସିଲା। ଧୀରେ ଧୀରେ ସବୁତିକ ଶାଗକୁ ହାତରେ ଧରି ଗୁଣ୍ଡ ଗୁଣ୍ଡ କରି କାଟିଦେଲା। ତାପରେ ତାକୁ ଆଉ ଗୋଟେ ପ୍ଲେଟ୍ରେ ନେଇ ସଜାଡ଼ିକି ରଖିଦେଲା। ରୋଷେଇ ପାଇଁ ଆଉ ଯାହା ଦରକାର ଜିନିଷ ମୁଁ ନେଇକି ତା ପାଖେ ଦେଇ ଆସିଲି। ତାପରେ ବସି ଚୁଲି ଲଗେଇଦେଲା। ଆଜି ଚୁଲି ସୁନା ପିଲା ତ ବେଶୀ ପ୍ରୋବ୍ଲେମ୍ ହେଲାନି ସେଦିନ ପରି। ତାପରେ କଡ଼େଇରେ ତେଲ ପକାଇ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇଦେଲା। ତାପରେ ପରେ ପିଆଜକୁ ସେଥିରେ ପକାଇ ପିଆଜ ନାଲି ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ପୂର୍ବରୁ କାଟି ରଖିଥିବା କୋବି ଓ ତାପରେ ଆଳୁ ପକାଇଦେଲା। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇ ଘୋଡ଼େଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲା।
ପାଖକୁ ଆଣେ ପ୍ଲେଟଟା।
ସେଇ କିଛି ସମୟ ଭିତରେ ଭଜା ପୁରା ସିଝି ଯାଇଥିଲା। ସେପଟେ ଶାଗକୁ ଦେଖି ଲାଗୁଥାଏ, ତାକୁ କ'ଣ ଆଉ ରୋଷେଇ କରିବା, ଏ ଖରାରେ ରହି ସେ ବି ସିଝି ହିଁ ଯାଇଥିବ। ସେ ବି କହୁଥିବ, ମୋତେ ଏମିତି ହିଁ ନେଇ ଖାଇଦିଅ। ନାଇଁ ନାଇଁ, ସେମିତି କେମିତି ହେବ? ପୁରା ପ୍ରୋସେସ୍ରେ ରୋଷେଇ କରି ତାପରେ ତ ନେଇ ଖାଇବା ନା ନାଇଁ? ମୁଁ ଆଉ ବସି କ'ଣ କରିବି? ଭଜାକୁ ନେଇ ଟିକେ ଚାଖିଦେଲି। ଭଜା ପୁରା ରେଡ଼ି। ଏବେ ଶାଗର ପାଳି। ପୂର୍ବ ଥର ପରି ମା କଡ଼େଇରେ ପୁଣି ଥରେ ତେଲ ପକାଇ ସେଥିରେ ଫୁଟଣ ପକାଇ ଲଙ୍କା ପକାଇଦେଲା, ମାନେ ଶୁଖିଲା ଲଙ୍କା। ପୁଣି ପିଆଜକୁ ପକାଇ ସେ କୁଆଡ଼େ ଚାଲିଗଲା, ତାର ଟିକେ କାମ ଥିଲା। ତା ଭିତରେ ମୁଁ ଚାଲି ଆସିଲି। ସେଠି ଟିକେ ବସିକି ପିଆଜକୁ ଭଲସେ ଜରିବା ପର୍ଯ୍ୟନ୍ତ ଅପେକ୍ଷା କଲି। ଶାଗରେ ଟିକେ ଆଳୁ ଆଉ ବାଇଗଣ ପକାଇବା ତ ପୂର୍ବରୁ କୁନି କୁନି କରି କାଟି ରଖିଥିବା ଆଳୁ ଆଉ ବାଇଗଣକୁ ମା ସାଙ୍ଗେ ସାଙ୍ଗେ ସେଥିରେ ପକାଇଦେଲା। ସେଥିରେ ଟିକେ ଲୁଣ ପକାଇ ପୂର୍ବରୁ କାଟି ରଖିଥିବା ଶାଗ ଗୁଡ଼ାକ ସେଥିରେ ଧୀରେ ଧୀରେ ପକାଇଦେଲା।
କିଛି ସମୟ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେଲା। ମଝିରେ ଘୋଡ଼ଣୀ ଖୋଲି ବୋଉ ଦେଖୁଥିଲା ଭଲସେ ଶାଗ ହେଲା ନା ନାହିଁ। ତାପରେ ପୁଣି ଧନିଆ ପତ୍ରକୁ କାଟି ରଖିଥିଲା, ତାକୁ ଧୀରେ ଧୀରେ ସେଥିରେ ପକାଇଦେଲା। ଶେଷକୁ ଶାଗ ଭଲ ଭାବେ ହେଇସାରିଥିଲା। ତାପରେ ମୁଁ ଗାଧେଇ ପଡ଼ି ଚଟାପଟ ପଳେଇ ଆସିଲି ଖାଇବା ପାଇଁ। ଟେଷ୍ଟ କରି ଦେଖିଲା ବେଳକୁ ଖାଇବା ସବୁ ବହୁତ ଭଲ ହେଇଥିଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.